ଜୟ ଜଗନ୍ନାଥ, ଜୟ ମା ସନ୍ତୋଷ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 87ତମ ଆଲୋଚନାକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆଲୋଚନାଟିର ବିଷୟ ହେଲା ନାରୀ ବିନା ଗତି ନାହିଁ। ମହର୍ଷି କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ ରଚନାରୁ ଗୃହୀତ। ସେ କହିଲେ, ଅଛନ୍ତି ସାଧବୀ ନାରୀ ପଣ୍ଡିତା ଆବର, ତାଙ୍କ ଯୋଗେ ସୁଖ ପାଉଥାନ୍ତି ସଦା ନର। ସୁଖ ଶାନ୍ତି ବିଧାୟିନୀ ଆରାମ ଦାୟିନୀ, ଚରଣ ସେବିକା ଆଜ୍ଞା ବହ ଯେ ରମଣୀ। ମାତର ଏପରି ସ୍ତ୍ରୀ ଅଟନ୍ତି ଦୁର୍ଲଭ, କଦାଚନ ଭାଗ୍ୟ ବଳେ ହୋଇଥାନ୍ତି ଲଭ୍ୟ। ଲକ୍ଷ୍ମୀ ସ୍ୱରୂପିଣୀ ସେଇ ସାକ୍ଷାତ କମଳା, ଶକ୍ତି ରୂପା ସରସ୍ୱତୀ ସ୍ୱାମୀ ଗଳାମାଳା। ତାଙ୍କ ଯୋଗେ ନର ପାଉଥାନ୍ତି ଗତି ମୁକ୍ତି, ତାଙ୍କ ବଳେ ଇହକାଳେ ମିଳେ ସେ ଶାନ୍ତି। ତାଙ୍କ ପାଇଁ ନର ଭୁଲେ ଦୁଃଖ ସୁଖ ହେଳେ, ମାତର ଏପରି ନାରୀ ଅଳପ ସଂସାରେ। ହୁତାସନ ଯେଉଁପରି ପତଙ୍ଗ ନାଶଇ, ମାତର ବହୁତ ହିତ କରେ ଅନ୍ୟ ପାଇଁ। ନିଆଁ ବିନା ଏ ସଂସାରେ ନ ଚଳନ୍ତା ତିଳେ, ସେହିପରି ଜାଣ ନାରୀ ଲୋଡ଼ା ଏକାନ୍ତରେ। ସାକ୍ଷାତେ ଗରଳ ହେଲେ ଅବା କିସ ହେବ, ନାରୀ ବିନା ଏ ସଂସାରେ ଅଟୟ ଅସମ୍ଭବ। ସ୍ନେହ ପ୍ରେମ ବାତ୍ସଲ୍ୟ ଯେ ମମତା ସହିତେ, ନାରୀ ବିନା ଲୋପ ପାଇ ଯିବ ଯେ କିଞ୍ଚିତ। ମାତା ରୂପେ ନାରୀ କରେ ଲାଳନ ପାଳନ, ସ୍ତ୍ରୀ ରୂପେ ସତୀତ୍ୱ ଯେ କରଇ ପ୍ରଦାନ। ଆବର ରକତ ଶୋଷେ ହୋଇ ମାୟାବତୀ, ଧନ ଜନ ନାଶ କରେ ପୁଣି ଯେ ଶକତି। ମାତା ରୂପେ ପୁରୁଷର ସୃଷ୍ଟିକର୍ତ୍ତା ସେଇ, ସ୍ନେହ ଦାନେ ବହୁ ଯତ୍ନେ ପାଳନ୍ତି ଏ ମହି। ପତ୍ନୀ ରୂପେ ସୃଷ୍ଟି ପୁଣି କରନ୍ତି ସର୍ଜନ, ପ୍ରେମ ଦାନେ ପୁରୁଷଙ୍କ ହରୁଥାନ୍ତି ମନ। କନ୍ୟା ରୂପେ ପୁଣି ଭକ୍ତି ପ୍ରଦାନ କରନ୍ତି, ତିନି ଦେବୀ ସ୍ନେହ ପ୍ରେମ ପୁଣି ଜାଣେ ଭକ୍ତି। ବୃଦ୍ଧ କାଳେ ସେବିବ ସେ ବହୁ ହିତ କରେ, ନାରୀ ବିନା ନ ରହି ନପାରେ ସଂସାର। ଆଜି ଜୁନ 12 ତାରିଖ ବୁଧବାର। ମେଷ, ସମ୍ପର୍କ ହାନି ଘଟିବ। ବୃଷ, ଭ୍ରମଣ ଯୋଗ ଆସିବ। ମିଥୁନ, ସୁଖ ଶାନ୍ତି ପ୍ରାପ୍ତି ହେବ। କର୍କଟ, ବହୁଳ ବ୍ୟୟ ବୃଦ୍ଧି ଘଟିବ। ସିଂହ, ଆନନ୍ଦ ଲାଭ କରିବେ। କନ୍ୟା, ଅଯଥା ଖର୍ଚ୍ଚ ଘଟିବ। ତୁଳା, ଭ୍ରମଣରେ ଖୁସି ହେବେ। ବିଛା, କର୍ମେ ଖୁସି ହେବେ। ଧନୁ, ବିଭିନ୍ନ ପ୍ରକାର ବାଧାବିଘ୍ନ ଦେଖାଯିବ। ମକର, ଅପମାନ ସମ୍ଭାଳିବାକୁ ପଡ଼ିବ। କୁମ୍ଭ, ପ୍ରୀତି ବୃଦ୍ଧି ଘଟିବ। ମୀନ, ଦ୍ରବ୍ୟ ଲାଭ ଘଟିବ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।